ଦୁନିଆର ଏହି ଦେଶରେ ରବିବାର ଦିନ କାର୍ ଧୋଇବା ଅପରାଧ। ଏଠି ରବିବାର ଦିନ କାର୍ ଧୋଇଲେ ମିଳେ ଦଣ୍ଡ। ଏହି ଦିନ କାର୍ ଧୋଇଲେ ଦେବାକୁ ପଡେ ମୋଟା ଅଙ୍କର ଜୋରିମାନା। ଆମ ପୃଥିବୀରେ ବର୍ତ୍ତମାନ 195ଟି ଦେଶ ରହିଛି। ପ୍ରତ୍ୟେକ ଦେଶର ଭାଷା, ପରିଧାନ, ଖାଦ୍ୟପେୟ, ଲୋକଙ୍କ ଜୀବନଶୈଳୀ, ଚାଲିଚଳଣିରେ ଅନେକ ତଫାତ ରହିଛି। ଦେଶଗୁଡ଼ିକର ଭୌଗୋଳିକ ସ୍ଥିତି, ଇତିହାସ ଏବଂ ରାଜନୈତିକ ମୂଲ୍ୟବୋଧକୁ ଭିତ୍ତି କରି ସେଠାକାର ଆଇନକାନୁନରେ ମଧ୍ୟ ଅନେକ ଫରକ ରହିଛି। ବେଳେବେଳେ କିଛି ଦେଶର ଏମିତି ଆଇନକାନୁନ ସାମ୍ନାକୁ ଆସେ, ଯାହା ଅନ୍ୟ ଦେଶର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ, କିନ୍ତୁ ସେଠାକାର ଲୋକଙ୍କ ପାଇଁ ଏହା ଏକଦମ ସାମାନ୍ୟ ନିୟମ ହୋଇଥାଏ। ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି ଏକ ଦେଶ ବିଷୟରେ କହିବୁ, ଯେଉଁଠି ସାମାନ୍ୟ କାର୍ ଧୋଇବା ପାଇଁ ଆପଣଙ୍କୁ ଜେଲ୍ ଯିବାକୁ କିମ୍ବା ଜୋରିମାନା ଗଣିବାକୁ ପଡ଼ିପାରେ। ଆଜ୍ଞା ହଁ, ଏହି ଦେଶର ଏହି ଅଜବ ନିୟମ ଅନୁସାରେ ଏଠି ରବିବାର ଦିନ କାର୍ ଧୋଇବା ଏକ ଅପରାଧ ଅଟେ। ଆମ ଦେଶ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ତେଣୁ ଏଠାକାର ଲୋକଙ୍କୁ ଅନେକ ବିଷୟରେ ସ୍ୱାଧୀନତା ରହିଛି। ଲୋକମାନେ ଗୁଟକା ଖାଇ ରାସ୍ତାଘାଟ, ଟ୍ରେନ୍ ଓ ବସଷ୍ଟାଣ୍ଡ ମାନଙ୍କରେ ଛେପ ପକାଇବାକୁ ମଧ୍ୟ ଏଠି ଭୟ କରନ୍ତିନି। ଲୋକମାନେ ଦୈନନ୍ଦିନ ଜୀବନରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ସହ ଯାତାୟାତ ଏବଂ ଅଳିଆ ଆବର୍ଜନା ଫୋପାଡ଼ିବା ସବୁକୁ ନେଇ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ମିଳୁଛି। ହେଲେ ଆପଣ ହୁଏତ ଜାଣିଥିବେ କି ସାଉଥ କୋରିଆରେ ଅଳିଆ ଆବର୍ଜନା ଫୋପାଡ଼ିବା ନେଇ କଡ଼ା ନିୟମ ରହିଛି। ସେହିଭଳି କେଉଁ ଦେଶରେ ନ ଗାଧୋଇ ବିଛଣାକୁ ଯିବା ଅପରାଧ ତ ଆଉ କେଉଁଠି ନିଶା ଖାଇ ଡ୍ରାଇଭିଂ କରିବାକୁ ଅତ୍ୟନ୍ତ ଗୁରୁତର ସହ ନିଆଯାଏ। ସେହିଭଳି ଏହି ଦେଶରେ ରବିବାର ଦିନ କାର୍ ବା ଗାଡ଼ି ଧୋଇବା ବ୍ୟାନ୍ ଅଟେ। ଏମିତିକି ରବିବାର ଦିନ ଗାଡ଼ି ଧୋଇବା ବେଳେ ଧରାପଡ଼ିଲେ ଲୋକଙ୍କୁ 10,000 ୟୁରୋ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏଭଳି ଆଇନ ଥିବା ଏହି ଦେଶ ହେଉଛି ଦୁନିଆର ସବୁଠୁ ସୁନ୍ଦର ଦେଶର ଆଖ୍ୟା ପାଇଥିବା ଦେଶଗୁଡ଼ିକ ମଧ୍ୟରୁ ଅନ୍ୟତମ। ରବିବାର ଦିନ ବିଶ୍ରାମ ବାର ହୋଇଥିବାରୁ ଏଠାରେ ଏହି ଦିନ ଗାଡ଼ି ଧୋଇବା ଉପରେ ରୋକ ଲଗାଯାଇଛି। ତଥାପି ଏଠାରେ କିଛି ସ୍ଥାନରେ ରବିବାର ଦିନ ଅଟୋମେଟିକ ମେସିନ୍ ସାହାଯ୍ୟରେ ଗାଡ଼ି ଧୋଇବାର ଅନୁମତି ରହିଛି। ତେବେ ଏଭଳି ଅଜବ ନିୟମ ଥିବା ସେହି ଦେଶଟିର ନାମ ହେଉଛି ସୁଇଜରଲ୍ୟାଣ୍ଡ, ଯେଉଁ ଦେଶକୁ ବୁଲିଯିବାକୁ ଅନେକ ଲୋକ ସ୍ୱପ୍ନ ଦେଖିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।